ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ସତସଙ୍ଗର ଫଳ। ଜଣେ ଚୋର ଥିଲା। ମୃତ୍ୟୁ ସମୟ ନିକଟ ହୋଇଆସିବାରୁ ସେ ତାର ପୁଅକୁ ଡାକି କହିଲା, ଚୋରି କରିବା ସମୟରେ କୌଣସି ଧର୍ମଶାଳା ଭିତରେ ପଶିବୁ ନାହିଁ। ଯଦି ଧରାପଡ଼ୁ, ଯେତେ ପିଟାପିଟି କଲେ ମଧ୍ୟ କୌଣସି ପରିସ୍ଥିତିରେ ଦୋଷ ସ୍ୱୀକାର କରିବୁ ନାହିଁ। ଏହାର କିଛି ଦିନ ପରେ ଚୋରଟି ମରିଗଲା। ପୁଅ ବାପାଙ୍କ ଭଳି ପ୍ରାୟତଃ ଚୋରି କଲା। ଦିନେ ଚୋରି କରିବା ସମୟରେ ଧରାପଡ଼ିଲା। ମାତ୍ର ଖସି ପଳାଇବା ସମୟରେ ରାସ୍ତାରେ ଏକ ଧର୍ମଶାଳା ପଡ଼ିଲା। ପିତାଙ୍କର ମୃତ୍ୟୁକାଳୀନ ଉପଦେଶ ମନକୁ ଆସିଲା, କୌଣସି ଧର୍ମଶାଳାରେ ପ୍ରବେଶ କରିବୁ ନାହିଁ। ନିକଟରେ ଗ୍ରାମ, ପହରାଦାର ଓ ଘର ମାଲିକ ପିଛା କରୁଛନ୍ତି। ଅନ୍ୟ ଉପାୟ ନ ଦେଖି ସେହି ଧର୍ମଶାଳା ଭିତରେ ପଶିଗଲା। ଧର୍ମଶାଳାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥାଏ। ଧର୍ମକଥା ନ ଶୁଣିବା ନିମନ୍ତେ ସେ ଦୁଇ କାନରେ ଆଙ୍ଗୁଠି ଦେଇଦେଲା। ତଥାପି ପ୍ରବଚକଙ୍କର ଏଇ ଗୋଟିଏ ଧାଡ଼ି ତା କାନରେ ପଡ଼ିଲା, ଦେବଦେବୀଙ୍କର ଛାୟା ଭୂଇଁରେ ପଡ଼େ ନାହିଁ। ତାକୁ ଖୋଜୁଥିବା ପହରାଦାର ଜାଣିବାକୁ ପାଇଲେ ଯେ ଚୋରଟି ଏହି ଧର୍ମଶାଳାରେ ଆଶ୍ରୟ ନେଇଛି। ଚୋର ଧରାଗଲା। ପ୍ରହରୀମାନେ ଦୋଷ ସ୍ୱୀକାର ନିମନ୍ତେ ନିସ୍ତୁକ ପିଟିଲେ। ଯେତେ ମାଡ଼ ଖାଇଲେ ମଧ୍ୟ ଚୋରଟି ନିଜ ଦୋଷ ସ୍ୱୀକାର କଲା ନାହିଁ। ସେହି ରାଜ୍ୟର ନିୟମ ଥିଲା ଯେ ଅଭିଯୁକ୍ତ ଦୋଷ ସ୍ୱୀକାର ନ କଲେ ତାକୁ ଦଣ୍ଡିତ କରାଯାଇ ପାରିବ ନାହିଁ। ରାଜାଙ୍କ ସମ୍ମୁଖରେ ତାକୁ ହାଜର କରାଗଲା। ରାଜାଙ୍କ ଆଗରେ ପ୍ରହରୀମାନେ ତାକୁ ପୁନଶ୍ଚ ଖୁବ୍ ପିଟିଲେ। ତଥାପି ଅଭିଯୁକ୍ତ ଦୋଷ ସ୍ୱୀକାର କଲା ନାହିଁ। ତହୁଁ ରାଜା ଚୋର ଧରିବା ପାଇଁ ଏକ କୌଶଳ ଅବଲମ୍ବନ କଲେ। ରାଜା ଜାଣିଥିଲେ ଯେ ଚୋର ଡକାୟତମାନେ ଦେବୀଭକ୍ତ। ଜଣେ ସ୍ତ୍ରୀ ଲୋକଙ୍କୁ ଦୁର୍ଗା ବେଶରେ ସଜ୍ଜିତ କରାଗଲା। ରାତ୍ରିରେ ଚୋରଟି ରହୁଥିବା କୋଠରୀ ନିକଟକୁ ଦୁର୍ଗାରୂପୀ ସ୍ତ୍ରୀ ଲୋକଟି ଗଲା। ପ୍ରତ୍ୟେକ ଜେଲ କୋଠରୀ ଅନ୍ଧକାର ରହୁଥିଲେ ମଧ୍ୟ ସେଦିନ ଏକ ଦୀପ ଜଳାଯାଇଥିଲା। ସ୍ତ୍ରୀ ରୂପୀ ଦୁର୍ଗା ସେହି କୋଠରୀ ଭିତରକୁ ଯାଇ କହିଲେ, ବତ୍ସ, ତୁ ମୋତେ ସ୍ମରଣ କଲୁ। ଚୋରି ସ୍ୱୀକାର ନ କରି ତୁ ଖୁବ୍ ଭଲ କରିଛୁ। କିନ୍ତୁ ମୋତେ ସତ ସତ କହ, ମୁଁ ତୋତେ ଏଇ ବନ୍ଦିଶାଳାରୁ ମୁକ୍ତି କରିଦେବି। ଦେବୀଭକ୍ତ ଚୋର ଆପଣା ଇଷ୍ଟଦେବୀଙ୍କୁ ସମ୍ମୁଖରେ ଦେଖି ଆତ୍ମରା ହୋଇ ପାଦତଳେ ପଡ଼ିଗଲା। ମନେ ମନେ ଭାବିଲା, ମାଙ୍କୁ ମୁଁ ସବୁ ସତ କଥା କହିଦେବି। ଠିକ୍ ଏହି ସମୟରେ ହଠାତ୍ ତାର ମନକୁ ଆସିଲା ସତ୍ସଙ୍ଗରେ ଅନିଚ୍ଛାବଶତଃ ଶୁଣିଥିବା ବାଣୀ, ଦେବଦେବୀଙ୍କର ଛାଇ ଭୂଇଁରେ ପଡ଼େ ନାହିଁ। କୌଣସି ଛାଇ ପଡ଼ିନଥିବା ଦେଖି ସେ ଜାଣିଗଲା ଯେ ଏହା ଏକ କୌଶଳ। ସତ କହୁ କହୁ ଚୋର ନିଜକୁ ଆୟତ୍ତ କରିନେଇ କହିଲା, ମା, ମୁଁ ଚୋରି କରିନାହିଁ। ଯଦି ଚୋରି କରିଥାନ୍ତି, ଆପଣଙ୍କ ନିକଟରେ ନିଶ୍ଚୟ ସ୍ୱୀକାର କରିଥାନ୍ତି। ବାହାରେ ଥିବା କଟୁଆଳ ଏହା ଶୁଣିପାରି ରାଜାଙ୍କୁ ସବୁ କଥା କହିଲା। ରାଜା ଅନୁମାନ କରିନେଲେ ପ୍ରକୃତରେ ଏ ଚୋର ନୁହେଁ। ଚୋର ଜେଲରୁ ମୁକୁଳିବା ସହ ଫାଶୀ ଦଣ୍ଡରୁ ମୁକ୍ତି ପାଇଲା। ମନେ ମନେ ଭାବିଲା, ସତ୍ସଙ୍ଗର ଗୋଟିଏ ମାତ୍ର ବାକ୍ୟ ଶୁଣି ମୁଁ ଫାଶୀରୁ ବଞ୍ଚିଗଲି। ସେହି ମାର୍ଗରେ ଆପଣେଇ ନେଲେ ଜୀବନରେ କି ପ୍ରକାର ଉନ୍ନତି ନ ହେବ। ସେହିଦିନଠାରୁ ଚୋରି ପେଶା ଛାଡ଼ି ଚୋରଟି ପ୍ରଭୁଙ୍କ ଭଜନ କୀର୍ତ୍ତନ ସତ୍ସଙ୍ଗରେ ମନ ଦେଲା। ତ ସାଙ୍ଗମାନେ, ଆଜିକାର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। Thank you.